ପୁଣି ବଲାଙ୍ଗିରରେ ଚାଚଂଲ୍ୟ। ଜଙ୍ଗଲ ଭିତରୁ ଅଜଣା ଯୁବକଙ୍କ ଶବ ଉଦ୍ଧାର କରିଛି ବଲାଙ୍ଗିର ପୋଲିସ। ବଲାଙ୍ଗିର ସଦର ଥାନା ଅନ୍ତର୍ଗତ ରତାଖଣ୍ଡି ଗାଁ ଜଙ୍ଗଲ ଭିତରୁ ଅଜଣା ଯୁବକଙ୍କ ଶବ ଉଦ୍ଧାର କରିଛି ସଦର ଥାନା ପୋଲିସ। ଜଙ୍ଗଲ ଭିତରୁ ଦୁର୍ଗନ୍ଧ ଆସିଥିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ଶବଟି ପଚି ଯାଇଥିବା ବେଳେ ନିକଟରେ ଏକ ବ୍ୟାଗ୍ ମଧ୍ୟ ପଡ଼ିଛି। ତେବେ ଘଟଣାକୁ ନେଇ ନାନା ପ୍ରକାରର ଚର୍ଚ୍ଚା ଲାଗି ରହିଥିବା ବେଳେ କିଏ ଓ କାହିଁକି ଯୁବକଙ୍କୁ ହତ୍ୟା କଲା, କିଏ ଏହି ଯୁବକ, କାହିଁକି ଜଙ୍ଗଲ ଭିତରେ ତାଙ୍କର ଶବ ପଡ଼ିଛି, ଏନେଇ ଖୋଳତାଡ଼ କରୁଛି ବଲାଙ୍ଗିର ସଦର ଥାନା ପୋଲିସ।